ସ୍କୁଲର ଜଣେ ଟିଚର ନିବେଦିତା ଦାସ ବୋଲି ଜଣେ, ସିଏ ମୋ ସ୍ୱାମୀ ସହିତ 3 ବର୍ଷ ହେଲା, 2 ବର୍ଷ ହେଲା ଆଣିକି ମୋ ସ୍ୱାମୀକି ରଖିଛି ଏଠି। ସେଇଠୁ ସିଏ କହିଲା କି ତୋ ସ୍ୱାମୀ ତୋ ପାଖକୁ ଆଉ କେବେ ଫେରିବନି। ଏହା କହିକି ମୋତେ ଗୋଟେ ଚାପୁଡ଼ା ପକେଇଲା। ତାପରେ ମୋ ଝିଅକୁ ଗୋଇଠା ମାରିକି ପଳେଇ ଯାଉଥିଲା। ତାପରେ ମୁଁ ତାକୁ ପଛେ ପଛେ ଯାଇକି ତାକୁ ମାରିଲି। ମୋ ନାଁ ଗେହ୍ଲାମଣି ବେହେରା। ସେ ନୂଆଗାଁ ସ୍କୁଲର ଜଣେ ଟିଚର ନିବେଦିତା ଦାସ ବୋଲି ଜଣେ, ସିଏ ମୋ ସ୍ୱାମୀ ସହିତ 3 ବର୍ଷ ହେଲା, 2 ବର୍ଷ ହେଲା ଆଣିକି ମୋ ସ୍ୱାମୀକି ରଖିଛି ଏଠି। ମୁଁ ଆଜି ମୋ ସ୍ୱାମୀକି ଖୋଜିବାକୁ ଆସିଥିଲି। ମୋତେ ସିଏ ଦେଖିକି କହିଲା, ତୁ ଏଠି କୁଆଡ଼େ? ମୁଁ ସେଇଠୁ କହିଲି, ମୁଁ ମୋ ସ୍ୱାମୀ କେଉଁଠି ରଖିଛୁ? ସେଇଠୁ ସିଏ କହିଲା କି ତୋ ସ୍ୱାମୀ ତୋ ପାଖକୁ ଆଉ କେବେ ଫେରିବନି। ଏହା କହିକି ମୋତେ ଗୋଟେ ଚାପୁଡ଼ା ପକେଇଲା। ତାପରେ ମୋ ଝିଅକୁ ଗୋଇଠା ମାରିକି ପଳେଇ ଯାଉଥିଲା। ତାପରେ ମୁଁ ତାକୁ ପଛେ ପଛେ ଯାଇକି ତାକୁ ମାରିଲି। ତାପରେ ସେଠି ମୋତେ ଦୁଇ ତିନି ଜଣ ସ୍ତ୍ରୀ ଲୋକ ମୋତେ ବି ସେ ଟଣା ଓଟରା କରିକି ମୋତେ ଦୁଇ ତିନିଟା ପୁରୁଷ ଲୋକ ବି ମୋତେ ମାରିଲେ। କାରଣ ହେଲା ସିଏ ମୋ ସ୍ୱାମୀକୁ ସବୁବେଳେ ଫୋନ୍ ଫାନ୍ କରିକି ସବୁବେଳେ ମାନେ ଧମକଉଛି ଯେ ତୁ ଡିଭୋର୍ସ ଦେ। ଆଉ ଇଏ ସବୁବେଳେ ମୋତେ ମରାଧରା କରିକି ମୋତେ ଏମିତି ମୋ ମୁଣ୍ଡ ମାରିକି ବି ଫଟେଇଛନ୍ତି, ଚିହ୍ନ ଅଛି। ମାରିବେ ମୋତେ, ହାତ କାମୁଡ଼ିବେ, ସବୁ କରିକି ତାକୁ ଭିଡ଼ିଓ କଲ୍ କରିକି ଦେଖେଇବେ।
ଏଇଟା କେତେ ବର୍ଷ ଘଟଣା?
3 ବର୍ଷ ହେଇଗଲାଣି।
ଆପଣ ଆ ପୂର୍ବରୁ କୋଉଠି ଅଭିଯୋଗ ହେଇଛି?
ଆଜ୍ଞା, 2 ବର୍ଷ ହେଲାଣି ମୋର ବି କୋର୍ଟରେ କେସ୍ ଚାଲିଛି। ମେଣ୍ଟେନାନ୍ସ କେସ୍ ମୁଁ କରିଛି, ସେ ମୋ ସ୍ୱାମୀ ଡିଭୋର୍ସ କେସ୍ କରିଛନ୍ତି। ଆଉ ମେଣ୍ଟେନାନ୍ସ ବି ମୋତେ ଅର୍ଡ଼ର ହେଇଗଲାଣି, 2 ମାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି ମେଣ୍ଟେନାନ୍ସ। ମୋ ଝିଅ ବି 3 ବର୍ଷର ନା, ଝିଅ ବି 7 ବର୍ଷର, ସେ କ୍ଲାସ୍ 2ରେ ପଢ଼ୁଛି। ମାନେ ତାକୁ ନ ଦେଖିନେ ରହିପାରନ୍ତିନି, କିନ୍ତୁ ସିଏ ଏବେ ଛୁଆ ମୁହଁ ବି ଚାହୁଁନାହାନ୍ତି। ନା, ମୋର ତ ଯାହା ବର୍ବାଦ ହେବା କଥା ତ ହେଇସାରିଲାଣି। ମୋ ସ୍ୱାମୀ ବି ସସ୍ପେଣ୍ଡ ଅଛନ୍ତି ହେଲା, କିନ୍ତୁ ମୁଁ ତା ସିଏ ବି ସେମିତି ସସ୍ପେଣ୍ଡ ହେବା ଦରକାର ମୁଁ ଚାହୁଁଛି। ସେ ଛୁଆଙ୍କୁ କିଏ ପାଠ ପଢ଼ୁଛି ଏଠି ସ୍କୁଲରେ? ସବୁବେଳେ ତ କଲ୍ରେ ରହୁଛି, ଯୁଆଡ଼େ ଯାଉଛି ସବୁବେଳେ, ଯେତେବେଳେ ମେଡ଼ିକାଲ ଯାଉଛି ସବୁବେଳେ ମୋ ସ୍ୱାମୀକି ନେଇକି ଯାଉଛି ଏଠି ସେଠି। ଏଠି ବି ସବୁ ଦେଖିଛନ୍ତି, ମେଡ଼ିକାଲରେ ଧରିକି ବସିଥିବ କୁଣ୍ଢେଇକି, ସବୁ ଦେଖିଛନ୍ତି ଏଠି।
କୋଉ